ଆଏଜ୍ ବି ଆଦିବାସୀ ପରମ୍ପରାନେ ଦେଖବାକେ ମିଲସି ହଜାର ହଜାର ବରଷର ପୁରୁଣା ରୀତିନୀତି ଆର୍ ପରମ୍ପରା। କଳାହାଣ୍ଡି ଭବାନୀପାଟଣାର ମେଦିନୀପୁରନେ ଭୈରବ ଦେବଙ୍କର ଝାମୁ ଯାତ୍ରା ଫି ବଛର ବଡ଼ା ଧୁମଧାମରେ ପାଳନ କରାଯାଇଥିସି। ତ ଏଇ ବଛର କେନ୍ତା ହିସାବେ ପାଳନ କରାଯାଇଥିଲା ଭୈରବ ଦେବଙ୍କର ଝାମୁ ଯାତ୍ରାକେ ଦେଖମା ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମର ଏଇ ମେଦିନୀପୁରରେ ପ୍ରସିଦ୍ଧ ବାଲିଯାତ୍ରା ହଉଛେ, ଯେନ୍ଟାକି ଝାଞ୍ଜିମଡ଼ା ବୋଲସନ୍। ଏଇଟା ଖାସ୍ କରି 13 ଦିନ ଆରମ୍ଭ ହେସି, 13 ଦିନ ହେସି। ଆମର ଇନେ ବହୁତ ଦୂର ଦୂରାନ୍ତରର ଲୋକମାନେ ଆସନ୍ ଦେଖବାର୍ ଲାଗି। ଏଇଟା ଆମର ପ୍ରସିଦ୍ଧ ଯାତ୍ରା। ଏଇଠି ଆମର ଅଗ୍ନି ଭୈରବ ଖେଳସନ୍ ଆଉ ନିଆଁ ବି ମାରସନ୍। ଇନେ ଚାରିଟା ଭୈରବ ମାରସନ୍: ଅଗ୍ନି ଭୈରବ, ପାଟ ଭୈରବ, କଣା ଭୈରବ ଆହୁରି ପାହାଡ଼ି ଦେବତା ଇନେ ମାରସନ୍। ଇଟା ଦେଖବାର୍ ଲାଗି ବୋଲିକରି ଲୋକ ଟାକି କରି ଜଗିଥିସନ୍ ବର୍ଷ ବର୍ଷ ଯାକର ଲାଗି। ଆର୍ ଏଇ ଗୋଟେ ଦିନକେ ବହୁତ ସୁନ୍ଦର ଭାବରେ ନାକି ପାଳନ କରସନ୍ ଆଉ ବହୁତ ଖୁସିରେ ଏନ୍ଜୟ କରସନ୍।
ଆମର ଏଇଟା ଭୈରବ ପୂଜା ହେସି। ଆମର ମେଦିନୀପୁର ପଞ୍ଚାୟତ ବି ମେଦିନୀପୁର, ଗାଁ ବି ମେଦିନୀପୁର। ଆମର ଏଇଠି ଭୈରବ ଯାତ୍ରାଟା ବହୁତ ଉତ୍ସବରେ ହେସି। ଆମ ଗାଁ ବାଲେ ବହୁତ ଏଟାକେ ଉତ୍ସବ କରି ମାନସୁଁ। ଆଉ ଏଇଟା ତ ଆଗେ ରଜା ଘର ଏଇଟା କରୁଥିଲେ, ଏବେ ଆମ ଗାଁ ବାଲେ ଏମିତି ମିଶିକରି କରୁଛନ୍ ଆରୁ ବହୁତ ଉତ୍ସବ ହେସି। ଏଇ ବର୍ଷ ବହୁତ ଖୁସି ଲାଗୁଛେ। ଆର୍ ଯାହା ମାନସିକ କରିଥିସନ୍ ସେଟା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେସି। ଆଗେ ତ ବହୁତ ବି ହଉଥିଲା, ଏବେ ଟିକେ କମ୍ ହଉଛେ। ସବୁ ପଞ୍ଚାୟତରୁ କାଠ ହେସି, ସେ କାଠରେ ସକାଳୁ ପୂଜା ହେସି, ନିଆଁ ଜଳା ହେସି। ସେ ନିଆଁରେ ଭୈରବ ଯେତେ ଆମର ଦେବୀ ଖେଳୁଛନ୍ ସମସ୍ତେ ସେ ନିଆଁରେ ଚାଲସନ୍। ଆଉ ସେଟା ଆମର ପ୍ରତ୍ୟକ୍ଷ ଆମର ଲାଗି ବୋଲିକରି, ଆମର ଏ ମେଦିନୀପୁର ପଞ୍ଚାୟତ ଲାଗି ବୋଲିକରି ବହୁତ ନିଆରା। ବହୁତ ଦୂର ଲୋକ ବି ଆସନ୍, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଯିଏ ମାନସିକ କରିଥିସି।
ନାଇଁ, ବହୁତ ବହୁତ ଭଲ କରି ପୂଜା ହେଇଥିଲା। ବାକି ବର୍ଷରୁ ବି ଏଇ ବର୍ଷ ବହୁତ ଭଲ ପୂଜା ହେଇଥିଲା। ଆଉ କାଣା ହେଇସି କି ଆମର ଯାତ୍ରା ପିରିୟଡ଼ରେ 2 ଦିନ ଆମର ବର୍ଷା ହେଇସି। ଆଉ ଏଥର ବର ଭୈରବଙ୍କର ଆଶୀର୍ବାଦ ଏ ବର୍ଷ ବର୍ଷା ବି ଟିକେ ନାଇଁ ହୁଇ ଆଉ ବହୁତ ଲୋକ ଶାନ୍ତିରେ ଦେଖିଲେ। ଗଲା ବର୍ଷ କାଣା ହେଇଥିଲା, ଆମର ଟିକେ ପୂଜା ଟିକେ ଜଲ୍ଦି ସରିଯାଇଥିଲା, ବର୍ଷା ଲୋକ ଜଲ୍ଦି ସରିଗଲା, ଦେଖି ନେଇ ପାରିଲେ। ଆଉ ଆମର ଯେନ୍ ଭୈରବ ଯାତ୍ରା ଯେନ୍ଟା ହଉଛେ, ଦୀର୍ଘ ଆଜିକେ 115 120 ବର୍ଷ ହେବା ଆମର ପରମ୍ପରା ଏଇଟା ଚାଲି ଆସିଛେ। 12 ଦିନ ଆମର ଯାତ୍ରା ହେସି। 12 ଦିନ ଯେନ୍ଟା ଆମର ଦ୍ୱାଦଶୀ ଦିନ ବାଲକଡ଼ା ହେସି, ତାର 12 ଦିନ ପରେ ଆଜି ଲାଷ୍ଟ ଯେନ୍ଟା ଝାଞ୍ଜି ମଡ଼ା ଯେନ୍ଟା ହଉଛେ। ଦୀର୍ଘ ବର୍ଷରୁ ଯେନ୍ଟାକି ଆଗରୁ ପରମ୍ପରା ଚାଲି ଆସିଛେ, ଯେନ୍ଟାକି ଯେନ୍ତା ଚାଲୁଛେ ସେ ଜିନିଷଟା ସେନ୍ତା ଅଛି। କିଛି ଆଜି ତକ୍ କାହାକେ କିଛି ଅସୁବିଧା ନାଇଁ ହେବାର୍। ଫାର୍ଷ୍ଟ ଦିନ ତ ଯେନ୍ଟା ଆମର ଦ୍ୱାଦଶୀ ଦିନ ଯେନ୍ଟା ବାଲ କଢ଼ା ହେସି, ଯାଇକରି ସନ୍ଧ୍ୟା ପିରିୟଡ଼ରେ ବାଲଟା କଢ଼ା ହେସି। ତାରପରେ 11 ଦିନ, 9 ଦିନ ଯେନ୍ଟା ଆମର ପୂଜାରୀ କାଲସି ଲାଗିକରି ବାହାରେ ଆସିକରି ନୃତ୍ୟ କରିବେ। ତାରପରେ ଯେନ୍ ଆମର 2 ଦିନ ମୁଖ୍ୟ ଯେନ୍ଟାକି ଆମର କଣ୍ଟାର ଗାଦିଆ ଯେନ୍ଟା କାଲି ଭଣାର ଗାଦିଆ ଯେନ୍ଟା ସରିଲା, ଆର୍ ଆଜି ଯେନ୍ଟା ଅଗ୍ନିରେ ପରିବେଶ କରବାଟା, ଆଜି ଏଇଟା ଆମର ସରିଲା ଯାତ୍ରା।
ହଜାର ହଜାର ବରଷର ଇ ଯେନ୍ ପରମ୍ପରା ଚାଲି ଆସିଛେ, ଫି ବଛର ହେଇଥିସି ମେଦିନୀପୁର ଭୈରବ ଦେବଙ୍କର ଝାମୁ ଯାତ୍ରା। ଏଇ ବଛର ବି ବଡ଼ା ଧୁମଧାମରେ ଝାମୁ ଯାତ୍ରା ହେଇଥିଲା। ଅଶ୍ୱିନ ମାସର ଦ୍ୱାଦଶୀ ତିଥିନେ ବାଲକଢ଼ାନୁ ନେଇକିନା 12 ଦିନ ଧରିକିନା ଭୈରବ ଦେବଙ୍କର ପୂଜା ପାଠ ହେଇଥିସି। ତ ତାରପରେ ଯେନ୍ ଝାମୁ ଯାତ୍ରା ହେଇଥିଲା, ଘୁମରାର ଘୁମ ଘୁମ ବଜାଥି ଅଙ୍ଗାର ଉପରେ ଦେବୀ ଦେବତା ଚାଲି ଯାଉଥିଲେ, ଚାଲି ଆସୁଥିଲେ, ପରେ କଣ୍ଟା ଦୁଲିଥି ଝୁଲିଥିଲେ ଦେବୀ ଦେବତା। ଏସବୁ ଚିତ୍ର ଦେଖବାର୍ ଲାଗି ଏକା ଭକ୍ତମାନଙ୍କର ମନେ ଭିଡ଼ ଜମିଥିଲା। ଜୁହାର।